ଖୁବ୍ ଶୀଘ୍ର ଏକ ରହସ୍ୟର ପର୍ଦ୍ଦାଫାଶ ହେବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏକ କାଳ୍ପନିକ ହରର ସିନେମା, ଯାହା ସାୟନ ପ୍ରଡକ୍ସନ ହାଉସ୍ରେ ପ୍ରଥମ ଅବଦାନ ଭାବେ ଆସିବାକୁ ଯାଉଛି ଫିଲ୍ମ ଦର୍ପଣ। ଆଇନା, ଯାହା ଆମେ ଦୈନନ୍ଦିନ ଜୀବନରେ ବ୍ୟବହାର କରିଥାଉ, ସେହି ଦର୍ପଣ ଉପରେ ସିନେମାର କାହାଣୀ ଗତିଶୀଳ ହୋଇଥିବା ବେଳେ ଚିତ୍ରନାଟ୍ୟ ଓ ନିର୍ଦ୍ଦେଶନା ଦାୟିତ୍ୱରେ ଭାରତ ପୁଷ୍ପରାଗ ପ୍ରଥମ ଥର ପାଇଁ ଏକ ରହସ୍ୟର ପର୍ଦ୍ଦାଫାଶ କରିବାକୁ ଯାଉଛନ୍ତି ଏହି ସିନେମାରେ। ଦର୍ପଣ ଆଗାମୀ ଦିନରେ ଦର୍ଶକଙ୍କ ହୃଦୟରେ ସିନେମାଟି ରାଜ କରିବ ବୋଲି ଏବେଠୁ ଚର୍ଚ୍ଚା ଆରମ୍ଭ ହୋଇଗଲାଣି। ତେବେ ସିନେମାର ସୁଟିଂ ସମ୍ପୂର୍ଣ୍ଣ ଭାବେ ସରିଯାଇଥିବା ବେଳେ ଏହାର ପୋଷ୍ଟ ପ୍ରଡକ୍ସନ କାମ ଏବେ ଖୁବ୍ ଜୋରଦାର ଭାବେ ଚାଲୁ ରହିଛି। ଆପଣମାନେ ଆଶ୍ଚର୍ଯ୍ୟ ହେବେ ଯେ ସିନେମାରେ ଦୁଇ ଦୁଇ ଜଣ ନାୟକ ଓ ଦୁଇ ଦୁଇ ଜଣ ନାୟିକା ଆପଣମାନେ ଏହି ସିନେମାରେ ଦେଖିବାକୁ ପାଇବେ। ସାୟନ ପ୍ରଡକ୍ସନ ହାଉସ୍ ପ୍ରଥମ ଥର ଓଡ଼ିଆ ଚଳଚ୍ଚିତ୍ର ଜଗତରେ ଏକ ରେକର୍ଡ ସୃଷ୍ଟି କରିବ ବୋଲି ପ୍ରଯୋଜନା ସଂସ୍ଥା ପକ୍ଷରୁ ସୂଚନା ମିଳିଥିବା ବେଳେ କାହାଣୀ ଓ ପ୍ରଯୋଜନାର ଦାୟିତ୍ୱରେ ଥିବା ଦିଲ୍ଲୀପ କୁମାର ସାହୁ ଫିଲ୍ମ ପାଇଁ ବେଶ୍ ଆଶାବାଦୀ ଅଛନ୍ତି। ଦର୍ପଣ, ଯାହାର ସଙ୍ଗୀତ ନିର୍ଦ୍ଦେଶନା ଦାୟିତ୍ୱରେ ବୈଦ୍ୟନାଥ ଦାସ ଓ ଟୁନୁ ପଟ୍ଟନାୟକ ଥିବାବେଳେ ଫିଲ୍ମରେ ନାୟକ ଭୂମିକାରେ ନଜର ଆସୁଛନ୍ତି ଆପଣମାନଙ୍କର ଘରେ ଘରେ ପରିଚିତ ଅଙ୍କିତ କୁମାର ଓ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ତୃପ୍ତି। ଅନ୍ୟପକ୍ଷରେ ନାୟକ ଭାରତ ପୁଷ୍ପରାଗ ଥିବାବେଳେ ତାଙ୍କ ବିପକ୍ଷରେ ନାୟିକା ସାଜିଛନ୍ତି ହିରଣ୍ମୟୀ ଦାସ। ଦର୍ପଣ ମଣିଷର ସୌନ୍ଦର୍ଯ୍ୟ ପାଇଁ ଯେମିତି ସବୁବେଳେ ଦରକାର ପଡ଼େ, ଠିକ୍ ସେମିତି ସେହି ଦର୍ପଣ ଏମିତି ଯେ ଭୟଙ୍କର ରୂପ ନେଇପାରେ ଆଉ ଯାହା ମଣିଷର ସୌନ୍ଦର୍ଯ୍ୟକୁ ଖରାପ ମଧ୍ୟ କରିପାରେ। ଏମିତି ଏକ ରହସ୍ୟମୟ କାହାଣୀକୁ ନେଇ ଖୁବ୍ ଶୀଘ୍ର ବଡ଼ ପର୍ଦ୍ଦାକୁ ଆସୁଛି ଫିଲ୍ମ ଦର୍ପଣ। ଏହି ସିନେମାରେ ବହୁ ବଡ଼ ବଡ଼ ନାମୀ ଦାମୀ କଣ୍ଠଶିଳ୍ପୀ ହ୍ୟୁମାନ ସାଗର, ଅସୀମା ପଣ୍ଡା, ଅନ୍ତରା ଚକ୍ରବର୍ତ୍ତୀ, ଅନନ୍ୟା ଶ୍ରୀତମ ନନ୍ଦ ଓ ନାଭିଆ ବେଶ ଚମତ୍କାର ଢଙ୍ଗରେ ଗୀତଗୁଡ଼ିକୁ କଣ୍ଠଦାନ କରିଥିବା ବେଳେ ସିନେମାଟି ଖୁବ୍ ଶୀଘ୍ର ବାଜିମାତ କରିବାକୁ ଯାଉଛି ଆପଣଙ୍କ ନିକଟସ୍ଥ ପ୍ରେକ୍ଷାଳୟରେ। ଏଥିରେ ନୃତ୍ୟ ନିର୍ଦ୍ଦେଶକ ଦାୟିତ୍ୱରେ ସୁଧାକର ବସନ୍ତ ଥିବାବେଳେ ସିନେମାଟୋଗ୍ରାଫି ଦାୟିତ୍ୱରେ ଅଛନ୍ତି ଧୀରେନ ସାହୁ ଓ ସଂଳାପ ଦାୟିତ୍ୱରେ ଅଛନ୍ତି ଜମେଶ ଶୁକ୍ଲା। ତେବେ ବହୁଦିନ ପରେ ଆପଣମାନେ ଦେଖିବାକୁ ପାଇବେ ଏକ ହରର ସିନେମା ଦର୍ପଣ।